ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ନେଇ ଆସିଛି ଆଜି ସନ୍ଧ୍ୟାବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, ଜାଣନ୍ତୁ କ'ଣ ରହିଛି କାର୍ଯ୍ୟକ୍ରମ। ସୂଚନା ଅନୁସାରେ 20 ତାରିଖରେ ପୁଣି ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତରେ ସେ ନିଜ ଜନ୍ମମାଟି ମୟୂରଭଞ୍ଜ ଯିବେ। ଏହି ଅବସରରେ ସେ ବାରିପଦାରେ ହେବାକୁ ଥିବା ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ନିଜ ସହର ରାଇରଙ୍ଗପୁର ଦେଇ ଚଳାଚଳ କରିବାକୁ ଥିବା ତିନୋଟି ଟ୍ରେନ୍ ମଧ୍ୟ ରାଷ୍ଟ୍ରପତି ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଆସିବେ ବୋଲି କେଉଁଠି କୋଠାରେ ରଙ୍ଗ କାମ ଚାଲିଛି ତ ଆଉ କେଉଁଠି ବିଦ୍ୟୁତ ବିଭାଗ ପକ୍ଷରୁ ଚାଲିଛି ମରାମତି କାମ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଥିବା ଶହୀଦ ସ୍ମୃତି ଭବନକୁ ନୂଆ କରି ସଜାଯାଉଛି। 20 ତାରିଖରେ ସେଠାରେ ହେବାକୁ ଥିବା 26ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ବିଶ୍ୱକପ୍ ଫାଇନାଲ ଲାଗି ଅହମ୍ମଦାବାଦ ଯିବାକୁ ସ୍ୱତନ୍ତ୍ର ରେଳ ଘୋଷଣା କଲା ଭାରତୀୟ ରେଳବାଇ। ସୂଚନା ଅନୁସାରେ ଅହମ୍ମଦାବାଦରେ ଆଇସିସି ବିଶ୍ୱକପ୍ 2023 ଫାଇନାଲ ଖେଳ ଦେଖି ଯିବା ପାଇଁ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭାରତୀୟ ରେଳବାଇ ସ୍ୱତନ୍ତ୍ର ରେଳ ସେବା ଯୋଗାଇ ଦେବ ବୋଲି ଘୋଷଣା କରିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ସୂଚନାଯୋଗ୍ୟ, ଗୁଜୁରାଟର ଅହମ୍ମଦାବାଦ ଅନ୍ତର୍ଗତ ମେଟ୍ରୋ ଅଞ୍ଚଳରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଦିନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ ଖେଳାଯିବ। ସେଥିପାଇଁ ଏହି ସ୍ୱତନ୍ତ୍ର ରେଳ ସବୁ ଦିଲ୍ଲୀରୁ ମୁମ୍ବାଇ ଓ ସେଠାରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ଆଜି ଅର୍ଥାତ୍ ଶନିବାର ସନ୍ଧ୍ୟାବେଳେ ଉକ୍ତ ଟ୍ରେନ୍ ଯାତ୍ରା ଆରମ୍ଭ କରି ଆସନ୍ତାକାଲି ସକାଳେ ଅହମ୍ମଦାବାଦରେ ପହଞ୍ଚିବ। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ଛାଡ଼ିବାକୁ ଥିଲାବେଳେ ବାକି ତିନୋଟି ଟ୍ରେନ୍ ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ମ୍ୟାଚ୍ ଶେଷ ହେବା ପରେ ରାତି ପ୍ରାୟ 2:30ରେ ଏହି ସ୍ୱତନ୍ତ୍ର ରେଳ ସବୁ ଅହମ୍ମଦାବାଦରୁ ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କରିବ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଜର୍ସିକୁ ନେଇ ମମତା ବାନାର୍ଜୀ ଅସନ୍ତୋଷ, ସରକାରଙ୍କ ଉପରେ ଉଠାଇଲେ ଆଙ୍ଗୁଠି। ସୂଚନା ଅନୁସାରେ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଆଦିଦାସର ନୂଆ ଜର୍ସି ପିନ୍ଧିଛି। ଏହା ସହିତ ଦଳର ପ୍ରାକ୍ଟିସ୍ ଜର୍ସି ମଧ୍ୟ ପରିବର୍ତ୍ତନ କରିଛି ଭାରତୀୟ ଟିମ୍। ଅଭ୍ୟାସ ସମୟରେ ଖେଳାଳିମାନଙ୍କ ପାଇଁ କମଳା ରଙ୍ଗର ଜର୍ସି ଚୟନ କରିଛି ଟିମ୍ ଇଣ୍ଡିଆ। ତେବେ ଏହି ଜର୍ସିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପଶ୍ଚିମବଙ୍ଗ ମମତା ବାନାର୍ଜୀ। ଟିମ୍ ଇଣ୍ଡିଆର ଏହି ଜର୍ସିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏହି ମାମଲାରେ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଆଙ୍ଗୁଠି ଉଠାଇଛନ୍ତି ମମତା। ଏହାପରେ ବିଜେପି ମଧ୍ୟ ଏହାର ପାଲଟା ଜବାବ ଦେଇଛି। ପରବର୍ତ୍ତୀ ଖବର, ସାବଧାନ, ପିଲାଙ୍କୁ ଦିଅନ୍ତୁ ନାହିଁ ଗ୍ୟାସ୍ ବେଲୁନ, ହୋଇପାରେ ସାଂଘାତିକ ଦୁର୍ଘଟଣା। ସୂଚନା ଅନୁସାରେ ଆମେ ପ୍ରାୟତଃ ଘରେ କିମ୍ବା କୌଣସି ବାହାର କାମରେ ବେଲୁନ ସହିତ ସଜାଇଥାଉ। ପୂର୍ବରୁ ପାର୍ଟି ଫଙ୍କସନରେ ବାୟୁ ଭର୍ତ୍ତି ବେଲୁନ ବ୍ୟବହାର ହେଉଥିଲା। ପ୍ରଥମେ ପ୍ରଥମେ ଏହାକୁ ପାଟିରେ ଫୁଙ୍କି ଫୁଲା ଯାଉଥିବାରୁ ଭାରି କଷ୍ଟକର ଥିବା ପରେ ଏହା ବାୟୁ ଭରିବା ପ୍ରେସର ବାହାରିଲା ଆଉ ଏହାର ସାହାଯ୍ୟ ନିଆଗଲା। କିନ୍ତୁ ବର୍ତ୍ତମାନ ଗ୍ୟାସ୍ ଭର୍ତ୍ତି ବେଲୁନ ପାର୍ଟି ଫଙ୍କସନରେ ବ୍ୟବହୃତ ହେବା ଆରମ୍ଭ ହୋଇଛି। ହିଲିୟମ୍ ଭର୍ତ୍ତି ବେଲୁନ ଆକାଶରେ ଉଡ଼ୁଛି, କିନ୍ତୁ ବର୍ତ୍ତମାନ ଅନେକ ବିକ୍ରେତା ହିଲିୟମ୍ ପରିବର୍ତ୍ତେ ହାଇଡ୍ରୋଜେନ୍ ସହିତ ଏହି ବେଲୁନ ଭରିବା ଆରମ୍ଭ କରିଛନ୍ତି, ଯାହା ଅତ୍ୟନ୍ତ ବିପଜ୍ଜନକ ଗ୍ୟାସ୍। ହିଲିୟମ୍ ଗ୍ୟାସ୍ ଯୋଗୁଁ ବେଲୁନ ହାଲୁକା ହୋଇଥିବା ଆଉ ଏହା ଆକାଶରେ ଉଡ଼ିପାରେ, କିନ୍ତୁ ଏହା ସୁରକ୍ଷିତ। ହିଲିୟମ୍ ଏପରି ଗ୍ୟାସ୍ ଯାହା ବିସ୍ଫୋରଣ ନୁହେଁ, ଏହା କିନ୍ତୁ ଟିକିଏ ମହଙ୍ଗା ହୋଇଥାଏ। ଏହି କାରଣରୁ ଅନେକ ବେଲୁନ ବିକ୍ରେତା ଏହାକୁ ହାଇଡ୍ରୋଜେନରେ ଭର୍ତ୍ତି କରି ବିକ୍ରି କରିବା ଆରମ୍ଭ କରିଛନ୍ତି। ହାଇଡ୍ରୋଜେନ୍ ଗ୍ୟାସ୍ ହିଲିୟମ୍ ଅପେକ୍ଷା ଶସ୍ତା, କିନ୍ତୁ ଏହା ବିସ୍ଫୋରକ। ଯଦି ହାଇଡ୍ରୋଜେନରେ ଭର୍ତ୍ତି ବେଲୁନ ଅଗ୍ନି ସଂସ୍ପର୍ଶରେ ଆସେ, ତେବେ ଏହା ଏକ ବଡ଼ ବିସ୍ଫୋରଣ ଘଟାଇଥାଏ, ଯାହା ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ପରବର୍ତ୍ତୀ ଖବର, ଡିପ୍ ଫେକ୍ ଏକ ବଡ଼ ସମସ୍ୟା, ଏଆଇର ଦୁର୍ବ୍ୟବହାର ଅତ୍ୟନ୍ତ ଚିନ୍ତାଜନକ। ସୂଚନା ଅନୁସାରେ ଡିପ୍ ଫେକ୍ ଭିଡ଼ିଓ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବେଗ, ଏଥିପାଇଁ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ ଏଭଳି ଭିଡ଼ିଓ ଆସିଲେ ଚିହ୍ନଟ କରି ଲୋକମାନଙ୍କୁ ସତର୍କ କରିବାକୁ ଚାଟ୍ ଜିପିଟିକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବ୍ୟବହାର କରି ଏଭଳି ଡିପ୍ ଫେକ୍ ଭିଡ଼ିଓ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଲୋକମାନଙ୍କୁ ଗଣମାଧ୍ୟମ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଡିପ୍ ଫେକ୍ର ଶିକାର ହେଉଥିବା ବ୍ୟକ୍ତିମାନେ ପୋଲିସ ନିକଟରେ ଅଭିଯୋଗ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଓ କ୍ୟାଟ୍ରିନା କୈଫ ଡିପ୍ ଫେକ୍ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ବେଳେ ଆଜି ବଲିଉଡ ଅଭିନେତ୍ରୀ କାଜଲଙ୍କ ଡିପ୍ ଫେକ୍ ଭିଡ଼ିଓ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ପାଇପ୍ ମାଧ୍ୟମରେ ଗଲା ଖାଦ୍ୟ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ସହ 5ଟି ପାଇପ୍ ମାଧ୍ୟମରେ ହେଲା ସମ୍ପର୍କ ସ୍ଥାପନ, ପଠାଗଲା ଶୁଖିଲା ଖାଦ୍ୟ। ସୂଚନା ଅନୁସାରେ ଉତ୍ତରକାଶୀରେ ସୁଡ଼ଙ୍ଗ ଭୁଶୁଡ଼ିବା ପରେ ଫସି ରହିଥିବା ଶ୍ରମିକମାନଙ୍କ ନିକଟରେ ପହଞ୍ଚିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରହିଛି। ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଜାରି ରହିଥିବା ଖନନ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିଲା ବେଳେ ଆଉ କିଛି ଖନନ କାର୍ଯ୍ୟ ବାକି ରହିଛି।
ଏପର୍ଯ୍ୟନ୍ତ 25 ମିଟର ଡ୍ରିଲ୍ କରାଯାଇଥିଲା ବେଳେ ଆହୁରି 30ରୁ 40 ମିଟର ଡ୍ରିଲ୍ କରାଯିବ ବାକି ରହିଛି। ତେବେ ଶ୍ରମିକମାନଙ୍କ ନିକଟକୁ ଖାଦ୍ୟ ଓ ପାନୀୟ ପଠାଇବା ଦିଗରେ ଏକ ବଡ଼ ସଫଳତା ମିଳିଛି। ମିଳିଥିବା ସୂଚନା ଅନୁସାରେ ଗୁରୁବାର ବିଳମ୍ବିତ ରାତିରେ ଭିତରେ ଫସି ରହିଥିବା 40 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ଦିଗରେ ବଡ଼ ସଫଳତା ମିଳିଛି। ସୁଡ଼ଙ୍ଗ ଭିତରେ 900 ମିଲିମିଟର ଚଉଡ଼ା ବିଶିଷ୍ଟ 5ଟି ପାଇପ୍ ପ୍ରବେଶ କରାଯାଇଛି, ଯାହା ସାହାଯ୍ୟରେ ଫସି ରହିଥିବା ଲୋକଙ୍କ ସହ ଯୋଗାଯୋଗ କରାଯାଇଛି। ଏସବୁ ପାଇପ୍ ଦେଇ ସେମାନଙ୍କ ନିକଟକୁ କିଛି ଶୁଖିଲା ଖାଦ୍ୟ, ଡ୍ରାଏ ଫୁଡ଼୍ ଓ ପାନୀୟ ପଠାଯାଇଛି। ପରବର୍ତ୍ତୀ ଖବର, ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ଗଲା ଔଷଧ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଉପଲବ୍ଧି ହାସଲ କଲା ରାୟଗଡ଼ା ଜିଲ୍ଲା। ସୂଚନା ଅନୁସାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଉପଲବ୍ଧି ହାସଲ କରିବାକୁ ଯାଉଛି ରାୟଗଡ଼ା ଜିଲ୍ଲା। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ଡ୍ରୋନ୍ରେ ପରିବହନ ହେବ ଜୀବନ ରକ୍ଷାକାରୀ ଔଷଧ, ଯାହାକୁ ପରୀକ୍ଷାମୂଳକ ଭାବେ ରାୟଗଡ଼ାରୁ ଗୁଡ଼ାରୀ ଡାକ୍ତରଖାନାକୁ ଔଷଧ ପଠାଯାଇଛି। ଏହାଦ୍ୱାରା ସମୟ ଅପଚୟ ସହ ରୋଗୀଙ୍କୁ ଖର୍ଚ୍ଚାନ୍ତରୁ ରକ୍ଷା କରିବା ଏହାର ମୂଳ ଲକ୍ଷ୍ୟ। ବାରିଝୋଲାସ୍ଥିତ ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ହିତାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରେଡ୍ ୱିଙ୍ଗ ଭଳି ଅଗ୍ରଣୀ ଷ୍ଟାର୍ଟଅପ୍ ଅନୁଷ୍ଠାନ ସହଯୋଗରେ ସ୍ୱାସ୍ଥ୍ୟସେବା ଡ୍ରୋନ୍ ବିତରଣ ନେଟୱାର୍କର ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ସାମିଲ ହେବ ଆଉ 349 ନୂଆ ଆମ୍ବୁଲାନ୍ସ। ସୂଚନା ଅନୁସାରେ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ରାଜ୍ୟରେ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ସର୍ବଦା ପ୍ରଚେଷ୍ଟାରତ ଅଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସେବାରେ ପୁଣି ଯୋଡ଼ି ହେବ 349 ନୂଆ 108 ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଆମ୍ବୁଲାନ୍ସ ସାମିଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୋଟ 349 ନୂଆ ଆମ୍ବୁଲାନ୍ସ ସାମିଲ ହେବ। ପୂର୍ବରୁ ଥିବା ଆମ୍ବୁଲାନ୍ସ ସହ ଏହି ନୂଆ ଆମ୍ବୁଲାନ୍ସ ଯୋଗଦେବ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏହି ଆମ୍ବୁଲାନ୍ସ ସବୁକୁ ଉତ୍ସର୍ଗ କରିବେ। କିଛି ଦିନ ପୂର୍ବରୁ ଏହି ଆମ୍ବୁଲାନ୍ସ ଗୁଡ଼ିକର ଡ୍ରାଏ ରନ୍ କରାଯାଇଥିଲା। ସପ୍ତମ ବାଟାଲିୟନରୁ ବାହାରି ଜାଭିୟର ଛକ ଦେଇ ହାତିଆଶୁଆଣି ବସ୍ତି ରୋଡ଼ ପରେ ଉତ୍କଳ ହସ୍ପିଟାଲ ଠାରୁ ୟୁଟର୍ନ ଦେଇ କଳିଙ୍ଗ ହସ୍ପିଟାଲ ଦେଇ ସପ୍ତମ ବାଟାଲିୟନ ମଧ୍ୟରେ ଏହି ଆମ୍ବୁଲାନ୍ସ ଡ୍ରାଏ ରନ୍ ହୋଇଥିଲା। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।